ନମସ୍କାର। ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀକୁ ମାଡ଼ ମାରି ସ୍ତ୍ରୀକୁ ଗଣଦୁଷ୍କର୍ମ। ସୋମବାର ରାତିରେ ସ୍ୱାମୀ ସ୍ତ୍ରୀ ଷ୍ଟେସନରୁ ଘରକୁ ଫେରୁଥିବା ସମୟରେ 6 ଜଣ ସେମାନଙ୍କୁ ଅଟକାଇଥିଲେ। ସ୍ତ୍ରୀକୁ ଦୁଷ୍କର୍ମ ସହିତ ସ୍ୱାମୀଙ୍କ ପାଖରୁ 10,000 ଟଙ୍କା ଛଡ଼ାଇ ନେଇଥିଲେ। ଘଟଣାର ତଦନ୍ତ କରି ପୋଲିସ ସମସ୍ତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ 6 ଜଣଙ୍କ ଭିତରେ ଅଛନ୍ତି 2 ଜଣ ନାବାଳକ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ବାଲେଶ୍ୱରରେ ଜଘନ୍ୟ କାଣ୍ଡ। ଅମାନବୀୟ, ଅଭାବନୀୟ, ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଘଟଣା କିଛି ଏଭଳି। ସୋମବାର ରାତିରେ ଷ୍ଟେସନରୁ ଫେରୁଥିଲେ ଦମ୍ପତି, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ରାତିରେ ଷ୍ଟେସନରୁ ଫେରୁଥିଲେ ଏବଂ ସହଦେବଖୁଣ୍ଟା ନିକଟରେ ଏମାନଙ୍କୁ 6 ଜଣ ଅଟକାଇଥିଲେ। 6 ଜଣ ଅଟକାଇବା ପରେ ସ୍ୱାମୀଙ୍କୁ ଏମାନେ ନିର୍ଧୁମ ମାଡ଼ ମାରିଥିଲେ ଏବଂ ସ୍ୱାମୀଙ୍କ ପାଖରେ ଥିବା 10,000 ଟଙ୍କାକୁ ମଧ୍ୟ ଏମାନେ ଛଡ଼ାଇ ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ 3 ଜଣ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ 3 ଜଣ ଏ ପୁରା ଘଟଣାରେ ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ସ୍ୱାମୀଙ୍କୁ ଯେହେତୁ ମାଡ଼ ମରାଯାଇଥିଲା ଏବଂ ଦୁଷ୍କର୍ମ ପୀଡ଼ିତା ଏନେଇ ଥାନାରେ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏହି ଘଟଣା ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ବା ଦମ୍ପତି ରାତିରେ ମଧ୍ୟ ଫେରୁଛନ୍ତି, ତାହେଲେ କେହି ମଧ୍ୟ ସୁରକ୍ଷିତ ନୁହନ୍ତି, ଏ ଗୋଟିଏ ବଡ଼ ଦିଗ। ସେଇଭଳି ଏଭଳି ଅପରାଧ ଘଟାଇବା ପଛରେ ଏମାନଙ୍କ ପାଖରେ କାହିଁକି ଏଭଳି ମାନସିକତା ସୃଷ୍ଟି ହେଉଛି? ଏମାନଙ୍କ ପାଖରେ ଆଇନ କାନୁନ ବା ପୋଲିସର କୌଣସି ଭୟ ନାହିଁ କି, କୌଣସି ଡର ନାହିଁ କି? ଏବଂ ରାତିରେ ଯେତେବେଳେ ଏଭଳି ଏକ ଘଟଣା ଘଟିଲା, ସ୍ୱାଭାବିକ ଭାବରେ କୌଣସି ଗୋଟିଏ ମିନିଟ୍ ବା 2 ମିନିଟ୍ରେ ଏହି ଘଟଣା ଘଟିନଥିବ ବା ଅଧଘଣ୍ଟା ଘଣ୍ଟେ କାଳ ଏହି ଘଟଣା ଘଟିବା ପାଇଁ ସମୟ ଲାଗିଥିବ। ଏବଂ ଯିଏ ସ୍ୱାମୀ ମାଡ଼ ଖାଇଥିଲେ ସେ ମଧ୍ୟ ଚିତ୍କାର କରିଥିବେ, ଯିଏ ଦୁଷ୍କର୍ମ ପୀଡ଼ିତା ସେ ମଧ୍ୟ ବା ଚିତ୍କାର କରିଥିବେ। ଏହାରି ଭିତରେ କୌଣସି ଲୋକ ବା ରାସ୍ତାରେ ଯାଉଥିବା ଲୋକ ବା କୌଣସି ବା ପୋଲିସ କାହା ପାଖରେ ବି କେମିତି ସୂଚନା ଆସିଲା ନାହିଁ? ଅର୍ଥାତ୍ ଯେଉଁମାନେ ଅପରାଧୀ ଅଛନ୍ତି ସେମାନେ ଗୋଟିଏ ପ୍ରକାର ବିନା ଭୟରେ ଏବଂ କୌଣସି ପ୍ରକାର ପ୍ରତିବନ୍ଧକ ମଧ୍ୟ ତାଙ୍କ ପାଖରେ ନାହିଁ ଅପରାଧ ଘଟାଇବା ପାଇଁ, କାରଣ ପୋଲିସ ନାହିଁ, କୌଣସି ବାଧକ ମଧ୍ୟ ନାହିଁ। ଏ ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଏନେଇ ପୋଲିସ କିଭଳି ତଦନ୍ତ କରୁଛି, କ'ଣ କାର୍ଯ୍ୟାନୁଷ୍ଠାନ ବା ଦଣ୍ଡବିଧାନ କ'ଣ ହେଉଛି ତା ଉପରେ ନଜର ରହିବ। ଏ ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଯୋଡ଼ିଛନ୍ତି। ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା ଏହି ଘଟଣାର ଅପଡେଟ୍ କ'ଣ ରହିଛି? ପୋଲିସ କିଭଳି ତଦନ୍ତ କରୁଛି, କ'ଣ ସବୁ ପଦକ୍ଷେପ ନେଉଛି?
ନିଶ୍ଚିତ ଭାବରେ ବିଭୁ, ଆମେ ପୂର୍ବରୁ ମଧ୍ୟ ଘଟଣାକୁ ନେଇ ଆଲୋଚନା କରୁଥିଲୁ। ତେବେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଯେ ପ୍ରାୟ ପାଖାପାଖି ରାତି 2ଟା ସମୟରେ ଯେତେବେଳେ ଯୋଉ ଉଭୟ ଦମ୍ପତି ରହିଥିଲେ, ସେମାନେ ଯୋଉ ଷ୍ଟେସନ ସେମାନେ ତାଙ୍କ ସମ୍ପର୍କୀୟ ଘରକୁ ଯାଇଥିଲେ ଏବଂ ସେଠୁ ସେମାନେ ଆସିବା ପରେ ଷ୍ଟେସନରୁ ଓହ୍ଲେଇ ଯୋଉ ଘରକୁ ଫେରୁଥିଲେ, ଏଇ ସମୟରେ ଇଏ ଘଟଣା ଘଟିଥିଲା। ଯୋଉ 6 ଜଣ ଯୁବକ କଥା କୁହାଯାଉଛି, ଯୋଉଥିରେ କି 2 ଜଣ ନାବାଳକ ମଧ୍ୟ ଅଛନ୍ତି, ସେମାନେ ଜଗି ରହିଥିଲେ ଏବଂ ସେମାନଙ୍କୁ ପ୍ରଥମେ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ, ଟଙ୍କା ଛଡାଇ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଦୁଷ୍କର୍ମ କରିଥିଲେ, ଯୋଉଥିରେ କି 3 ଜଣ ଏଇ ଦୁଷ୍କର୍ମ କରିଛନ୍ତି ବୋଲି ଯାହା ଜଣାପଡିଛି ଏବଂ ଆଉ 3 ଜଣ ଥିଲେ ଯୋଉମାନେ ସହଯୋଗ କରିଥିଲେ, ଯୋଉଥିରେ କି ସହଯୋଗରେ ମଧ୍ୟ ଜଣେ ନାବାଳକ ରହିଛି ଏବଂ ଦୁଷ୍କର୍ମ କରୁଥିବାରେ ମଧ୍ୟ ଜଣେ ନାବାଳକ ମଧ୍ୟ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଆମେ ପୂର୍ବରୁ ମଧ୍ୟ ଘଟଣାକୁ ନେଇ ଆଲୋଚନା କରୁଥିଲୁ। ତେବେ ଦେଖନ୍ତୁ, ବିସ୍ତୃତ ବିବରଣୀ ଆଉ କିଛି ସମୟ ମଧ୍ୟରେ, ଯେହେତୁ ବର୍ତ୍ତମାନ ସିଟି ଡିଏସପି ଯୋଉ ରହୁଛନ୍ତି ମାନସ ଦେବ ଏବଂ ଏସଡିପିଓ ଏବଂ ଯୋଉ ସହଦେବଖୁଣ୍ଟା ଥାନାରେ ଘଟଣା ଘଟିଥିଲା ଆଇଆଇସି ମଧ୍ୟ ରହିବେ। ଏ ଘଟଣା ସମ୍ପର୍କରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଆଉ କିଛି ସମୟ ମଧ୍ୟରେ ହବ ଏବଂ ସେ ସମ୍ପୂର୍ଣ୍ଣ ବିବରଣୀ ରଖିବେ ଯେ ପ୍ରକୃତରେ ଘଟଣା କାହିଁକି ଘଟିଲା, ଏ ଘଟଣା ପଛରେ କାରଣ କଣ ଥିଲା, ଏ ଘଟଣା ପାଇଁ ଯୋଉ କେବଳ ଏଇ 6 ଜଣ ଥିଲେ ନା ଏଇ ଘଟଣା ପାଇଁ ଆଉ କେହି ମାନେ ବି ଦାୟୀ ରହିଛନ୍ତି, ଏ ସମ୍ପର୍କରେ ସମସ୍ତ ବିବରଣୀ ରଖିବେ, ତାପରେ ହିଁ ସ୍ପଷ୍ଟ ହେଇପାରିବ। କିନ୍ତୁ ଦେଖନ୍ତୁ, ପୋଲିସର ତଦନ୍ତ କଥା କହିବା ଯେ ଏଇ ଯୋଉ ଯୁବକ ମାନଙ୍କ ପାଖରୁ ଗୋଟିଏ ଖେଳଣା ବନ୍ଧୁକ ମଧ୍ୟ ଜବତ ହେଇଛି, ଯୋଉ ଖେଳଣା ବନ୍ଧୁକକୁ ସାଧାରଣତଃ ନ ଦେଖିଲେ ବିଶ୍ୱାସ କରିହବ ନାହିଁ ଯେ ଇଏ ଖେଳଣା ବନ୍ଧୁକକୁ ଯୋଉଭଳି ଭାବରେ ଦେଖାଯାଉଛି, ଇଏ କୋଉଠି ନା କୋଉଠି କ୍ରାଇମରେ ମଧ୍ୟ ବ୍ୟବହାର କରାଯାଉଥିବ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ଆମେ କହିପାରିବା ଯେ ଏମାନେ ପୂର୍ବରୁ ବିଭିନ୍ନ ପ୍ରକାର ଛିନତାଇ, ଲୁଟ୍, ଲୋକଙ୍କୁ ଧମକ ଦେବା ଏସବୁ କ୍ରାଇମରେ ମଧ୍ୟ ଜଡିତ ଥିଲେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ପରେ ହିଁ ସ୍ପଷ୍ଟ ହେଇପାରିବ।
ସତ୍ୟଜିତ, ତା ସହିତ ଆଉ କିଛି ପ୍ରଶ୍ନ ରହିବ। ରାତି 2ଟାରେ ଯେତେବେଳେ ଏମାନେ ଫେରୁଥିଲେ, ଏମାନଙ୍କ ପାଖରେ ସୂଚନା ଥିଲା କି? ଯଦି ସୂଚନା ନଥିଲା, ତାହେଲେ ଏହା ଯୋଜନାବଦ୍ଧ ନଥିଲା। ଏବଂ ଯିଏ ପୀଡ଼ିତା ଅଛନ୍ତି ବା ତାଙ୍କ ସ୍ୱାମୀ ଅଛନ୍ତି, ଯିଏ 6 ଜଣ ଦୁଷ୍କର୍ମକାରୀ ଅଛନ୍ତି, ଏମାନେ ପୂର୍ବରୁ ପରିଚିତ ଥିଲେ କି, ଚିହ୍ନିଥିଲେ କି ସେମାନଙ୍କୁ?
ଦେଖନ୍ତୁ, ଏମାନେ ସମସ୍ତେ ପାଖାପାଖି ଗୋଟାଏ ଅଞ୍ଚଳର ଏବଂ ଯୋଉଠୁ ଯୋଉ ଷ୍ଟେସନରୁ ଫେରୁଥିଲେ ସେମାନେ ଗୋଦିବସା ଅଞ୍ଚଳ, ଇଏ ଯଦି ଦେଖିବା ବହୁ ଅତି ବେଶୀରେ ଅଧ କିଲୋମିଟର ହବ ବା ତାଠୁ ମଧ୍ୟ କମ ହବ ସେ ଅଞ୍ଚଳ ରହିଥିଲା। ଏବଂ ଯୋଉ କଥା କହିଲେ ଚିହ୍ନିବା କଥା, ମାନେ ପରସ୍ପରକୁ ପୂର୍ବରୁ ଜାଣିଥିଲେ, ଯେହେତୁ ଏମାନେ ଲେବର ଶ୍ରେଣୀର ଲୋକ ରହୁଛନ୍ତି, ତେଣୁ ଏମାନେ ସେଇ ଅଞ୍ଚଳରେ କାମ କରନ୍ତି ଏବଂ ସେମାନେ ସମସ୍ତଙ୍କୁ ଚିହ୍ନିଛନ୍ତି, ପୂର୍ବରୁ ଜଣାଶୁଣା ମଧ୍ୟ ଅଛି। ଏବଂ ଯୋଉ କଥା ସେମାନେ ଯୋଉ ଫେରିବା।
ଫେରିବା କଥା ନିହାତି ଯୋଉ ଏ ଅଭିଯୁକ୍ତ ମାନେ ଥିଲେ ଏମାନେ ଜାଣିଥିଲେ, ନହେଲେ ଏଭଳି ଭାବରେ ଆକ୍ରମଣ କରିନଥାନ୍ତେ। କାରଣ ସେମାନେ ବାହାରକୁ ଯାଇଥିଲେ, ଯେହେତୁ ତାଙ୍କ ଘର ପାଖାପାଖି ରହୁଛନ୍ତି, ତେଣୁ ସେମାନେ ଯେତେବେଳେ ବାହାରକୁ ଯାଇଥିଲେ ଏବଂ ଯେତେବେଳେ ଘରୁ ପୁଣି ଫେରି ଆସିଲେ, ସେତେବେଳେ କୋଉଠି ନା କୋଉଠି ଆମେ କହିପାରିବା ଯେ ଏମାନେ ଏଇ ଘଟଣା ତାଙ୍କୁ ଲକ୍ଷ୍ୟ କରିଥିଲେ, ତାଙ୍କ ଗତିବିଧିକୁ ଲକ୍ଷ୍ୟ ରଖିଥିଲେ। ଏବଂ ସେମାନେ ଯେତେବେଳେ ଷ୍ଟେସନର ପଛପଟ ଦେଇ ଘରକୁ ଫେରୁଥିଲେ, ଯେହେତୁ ସେ ଗୋଟେ ନିଛାଟିଆ ଅଞ୍ଚଳ, ଦିନରେ ଯଦି ବା ସେଟା ସିମେଣ୍ଟ ଗୋଦାମ ଅଛି, ଦିନ ବେଳେ ଅନେକ ଟ୍ରକ୍ ଲାଗେ, ଅନେକ ଲୋକ ଯିବା ଆସିବା କରନ୍ତି, କିନ୍ତୁ ରାତି ବେଳେ ସାଧାରଣତଃ ଫାଙ୍କା ହେଇଯାଏ, ସେ ଅଞ୍ଚଳ ବନ୍ଦ ହେଇଯାଏ, ସବୁ ଦୋକାନ ବଜାର, ତେଣୁ ସେ ଅଞ୍ଚଳ ପୁରା ଖାଁ ଖାଁ ଥାଏ। ତେଣୁ ଏ ସମୟରେ ସୁଯୋଗ ଉଠେଇଛନ୍ତି ଏବଂ ଯୋଉ ଆକ୍ରମଣ କରିଛନ୍ତି ଏବଂ ଯାହା ବର୍ତ୍ତମାନ ମଧ୍ୟ ସୂଚନା।
ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଥାନାରେ ତାହେଲେ ଅପରାଧିକ ମାମଲା ଥାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ବନ୍ଧୁକ ବ୍ୟବହାର କରାଯାଇଛି ଏବଂ ଯାହା ଆମେ ପୋଲିସ ଫୋର୍ସରୁ ମଧ୍ୟ ବୁଝୁଥିଲୁ, ଯୋଉ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, କହିବା କଥା ଯେ ଏମାନେ ଯୋଉ ସହରରେ ବିଭିନ୍ନ ସମୟରେ ଛିନତାଇ ହବା, ଲୁଟ୍ ହବା ବା ଯୋଉ ଧମକ ଦବା, ଏ ସବୁ କ୍ଷେତ୍ରରେ ମଧ୍ୟ ଏମାନେ ଆଗରୁ ନିୟୋଜିତ ରହିଛନ୍ତି। ଗଣ୍ଡଗୋଳ କରିବା, ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବାରେ ମଧ୍ୟ ଏମାନେ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡୁଛି। ତେବେ କେତେ କ୍ରିମିନାଲ ରେକର୍ଡ ଏମାନଙ୍କ ନାଁରେ ରହିଛି ବା ସେଭଳି ବଡ କ୍ରିମିନାଲ ରେକର୍ଡ ରହିନି, ଏ ସମ୍ପର୍କ ତ ସ୍ପଷ୍ଟ ହୋଇନି। କିନ୍ତୁ ଏମାନେ ପୂର୍ବରୁ ମଧ୍ୟ ଏଭଳି ଭାବରେ ବିଭିନ୍ନ ପ୍ରକାର କ୍ରାଇମରେ ସଂଶ୍ଳିଷ୍ଟ ଥିଲେ। କିନ୍ତୁ ଏଭଳି ଯୋଉ ଦୁଷ୍କର୍ମ କଥା ଆସୁଛି ବା ଦୁଷ୍କର୍ମ କରିବା ବା କାହାକୁ ସେଭଳି ହ୍ୟାରାସ କରିବା ବା ନିର୍ଯାତନା ଦେବା, ଏ ଘଟଣା ତାଙ୍କ ନାଁରେ ଅଭିଯୋଗ ନଥିଲା। କିନ୍ତୁ ଛିନତାଇ କଥା କହିବା, ଲୁଟ୍ କଥା କହିବା, ଏଭଳି ଅଭିଯୋଗ ତାଙ୍କ ନାଁରେ ବର୍ତ୍ତମାନ ଆସୁଛି।
ଅର୍ଥାତ୍ ଏମାନେ ପୂର୍ବରୁ ମଧ୍ୟ ଅପରାଧ ସହିତ ଜଡ଼ିତ ରହିଥିଲେ ଏବଂ ସେହି ଅପରାଧରେ ମଧ୍ୟ ଏମାନେ ସାମିଲ ଅଛନ୍ତି। ସୋମବାର ରାତିରେ ମଧ୍ୟ ଏମାନେ କିଛି ଅପରାଧ ଘଟାଇବାର ଯୋଜନା କରୁଥିଲେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସତ୍ୟଜିତ ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଆଇନଜୀବୀ ପ୍ରଜ୍ଞା ପରମିତା ମହାନ୍ତି ମଧ୍ୟ ଯୋଡ଼ୁଛନ୍ତି। ମ୍ୟାଡ଼ାମ ପ୍ରଜ୍ଞା ପରମିତା ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଘଟଣା ବା ଏଇ ମାମଲାକୁ ଯଦି ଆମେ ଦେଖିବା, ଏହାକୁ ଗୋଟେ ରେୟାରେଷ୍ଟ କେସ୍ ବୋଲି ବିବେଚନା କରାଯିବ କି?
ନମସ୍କାର।
ଆଜ୍ଞା।
ଆଚ୍ଛା, ପ୍ରଥମେ ତ କହିବି ଯୋଉ ବାଲେଶ୍ୱର ଗୋଟେ ଯୋଉ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟ ଆଉ ନିନ୍ଦନୀୟ ବିଷୟ। କିନ୍ତୁ ଏଥିରେ କୌଣସି ବ୍ୟତିକ୍ରମ ନାହିଁ। କାରଣ ଦେଖନ୍ତୁ, ବର୍ତ୍ତମାନ ଓଡିଶାରେ ପ୍ରତିଦିନ ଆପଣ ପ୍ରତିଦିନ ଦେଖୁଛନ୍ତି ଓଡିଶାରେ କିଛି ନା କିଛି ଗଣଦୁଷ୍କର୍ମ, ନାରୀ ନିର୍ଯାତନା, ବଳାତ୍କାର, ଶିଶୁ ହତ୍ୟା, ଶିଶୁ ଚୋରି, ମହିଳା ଚୋରି, ଏଇଟା ଗୋଟେ ବ୍ୟାପି ଚାଲିଛି। ତେଣୁ ଏଇଟା ଗୋଟେ ଆମର ଗୋଟେ ନୀତିଦିନିଆ କଥା ହେଇଗଲାଣି। ତେଣୁ ଏଠି ଗୋଟେ ଦୁଃଖ ଆଉ ପରିତାପର ବିଷୟ ଯେ ଓଡିଶା ସରକାର ଗୋଟେ କଣ ପାଇଁ ସ୍ଥାଣୁ ପାଲଟିଛନ୍ତି ଆଉ ଆ ଉପରେ କାହିଁକି ଦୃଢ ପଦକ୍ଷେପ ନେଉନାହାନ୍ତି? ଯଦି ବାସ୍ତବରେ ଆ ଉପରେ ଗୋଟେ ଦୃଢ ପଦକ୍ଷେପ ନିଆଯାଆନ୍ତା ପ୍ରଥମ ଦିନରୁ, ମୁଁ ଯୋଉ ଆପଣ ଯୋଉ ଦେଖିଛନ୍ତି ଯୋଉ ଆଜିର ଯୋଉ କ୍ରାଇମଟି ଘଟିଛି, ସେଥିରେ ଆପଣ କହିଛନ୍ତି ଯେ 2 ଜଣ ପୋଲିସ ରିପୋର୍ଟ ଅନୁସାରେ 2 ଜଣ ନାବାଳକ ଅଛନ୍ତି। ଦେଖନ୍ତୁ, ଛୋଟ ପିଲାଙ୍କ ମାନସିକତା ଭିତରେ କିଭଳି ଭାବରେ ପ୍ରଭାବ ଆସିଲାଣି। ଯଦି ବାସ୍ତବରେ ଏଟାକୁ ପ୍ରକୃତ ରୂପରେଖା ନିଆଯାଆନ୍ତା, ଯଦି ଆମେ ଆକୁ ପ୍ରଥମ ଦିନରୁ ଯୋଉମାନେ କ୍ରାଇମ କରୁଛନ୍ତି ତାକୁ ଯଦି ପ୍ରକୃତ ଭାବରେ ଦୋଷୀ ହିସାବରେ ଦଣ୍ଡିତ କରାଯାଆନ୍ତା, ତାହେଲେ ଏଇ ଆଇନ, ଏଇ ଯୋଉ କ୍ରାଇମ ଚାଲିଛି, ଏ କଣ ଆଗକୁ ଆଗକୁ ବଢନ୍ତା କି କ୍ରାଇମ? ଏ କ୍ରାଇମ ନିଶ୍ଚିତ ଭାବରେ କମିଯାଆନ୍ତା। କିନ୍ତୁ ୟା ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ, କାହିଁକି ନା ଏ ସରକାର ବର୍ତ୍ତମାନ ଏମିତି ସରକାର ହେଇଛି, କୁଶାସନର ସରକାର। ଇଏ ତାଙ୍କର ଆମର ପୋଲିସ ଡିପାର୍ଟମେଣ୍ଟକୁ, ଗୃହ ମନ୍ତ୍ରଣାଳୟକୁ ସବୁକୁ ହାଇଜାକ୍ କରିକି ରଖିଛି, ତା ଆଗରେ ସ୍ଥାଣୁ କରିକି ରଖିଛନ୍ତି। ତେଣୁ ତାଙ୍କ ହାତରେ ବର୍ତ୍ତମାନ ସବୁ
ବର୍ତ୍ତମାନ ମ୍ୟାଡ଼ାମ, ବର୍ତ୍ତମାନ କ'ଣ କରାଯିବ? ପୋଲିସ କିଭଳି ପଦକ୍ଷେପ ନେବା ଉଚିତ? ଆଇନରେ କ'ଣ ଦଣ୍ଡ ବ୍ୟବସ୍ଥା ଅଛି ବା ଦଣ୍ଡବିଧାନ ଅଛି?
ନିଶ୍ଚିତ ଭାବରେ ଆଇନଟା ଗୋଟେ ବିସ୍ତାର। ଏଥିରେ ଆଇନରେ ଯୋଉ ଅଛି 2 ଜଣ ନାବାଳକ, ମୁଁ ମାନୁଛି 2 ଜଣ ନାବାଳକ ଅଛନ୍ତି, ଆଇନ ତାକୁ ଜୁଭେନାଇଲ ଅନୁସାରେ ଯେମିତି ଦଣ୍ଡିତ କରିବା କଥା ନିଶ୍ଚିତ ଭାବରେ ଦଣ୍ଡିତ କରିବେ। ଏବଂ ଆଉ ଯୋଉ ଅଛନ୍ତି 4 ଜଣ, ଏ 4 ଜଣଙ୍କୁ ନିଶ୍ଚିତ ଭାବରେ ଦୋଷୀ ସାବ୍ୟସ୍ତ କରିବା ଉଚିତ ରହିଛି। କାହିଁକି ଦେଖନ୍ତୁ, ଏମାନେ କମିଟେଡ, ଏମାନେ ଅଫେନ୍ସ କରିଛନ୍ତି, ଏମାନେ ବଳାତ୍କାର ଭିତରେ ଏମାନେ ଯାଇଛନ୍ତି। ତେଣୁ ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ବଳାତ୍କାର ଆପଣ ବିଗତ ଦିନରେ ଦେଖିଛନ୍ତି, ଯେତେ ବଳାତ୍କାର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ରିପୋର୍ଟ କାଢନ୍ତୁ, ଗଣମାଧ୍ୟମର ପାଖରେ ଆପଣଙ୍କ ନିଶ୍ଚିତ ରିପୋର୍ଟ ଥିବ। ଆପଣ ଦେଖନ୍ତୁ କେତେ ରିପୋର୍ଟରେ ଭିକ୍ଟିମ, କେତେଟା ଭିକ୍ଟିମ କେତେ ଜଣ ଜାଗାରେ ନ୍ୟାୟ ପାଇଛି। ଆପଣ ଦେଖନ୍ତୁ କେତେ ଜାଗାରେ ଦୋଷୀ ଖଲାସ ହେଇଯାଉଛି, ଯୋଉମାନେ ଦୋଷ କରିଛନ୍ତି ନିର୍ଦ୍ଦୋଷରେ ଖଲାସ ହଉଛନ୍ତି। ଯଦି ନିର୍ଦ୍ଦୋଷରେ ଖଲାସ ହଉଛନ୍ତି, ରାଜରାସ୍ତାରେ ବୁଲୁଛନ୍ତି, ସେଠି ନ୍ୟାୟ ପାଉନାହାନ୍ତି, ତାହେଲେ କୁହନ୍ତୁ ଏଠି ଆମେ ନ୍ୟାୟକୁ ନେଇକି ଆମେ ଯୋଉ କହୁଛୁ ଡିଣ୍ଡିମ ପିଟିବା, ପଚାରିଲେ ଆପଣ ମାନେ କହିବେ ଯେ ଆମର ଆଇନ ତା ବାଟରେ ଯିବ। ଆଇନ ଯଦି ପ୍ରକୃତରେ ତା ବାଟରେ ଯାଉଥାନ୍ତା, ଆଇନକୁ ଯଦି ଗୁମରାହ କରାଯାଉନଥାନ୍ତା, ଆଇନକୁ ଯଦି ହାଇଜାକ୍ କରାଯାଉନଥାନ୍ତା, ଆଇନ ଯଦି ଆଇନ ବାଟରେ ଯାଉଥାନ୍ତା, ନିଶ୍ଚିତ ଭାବରେ ସବୁ ଦୋଷୀ ଦଣ୍ଡ ପାଆନ୍ତେ ଆଉ ପ୍ରତ୍ୟେକଟି ମହିଳା ନ୍ୟାୟ ପାଆନ୍ତା। କିନ୍ତୁ ଆଜିକା ଡେଟରେ ଆପଣ ଦେଖନ୍ତୁ, ଯଦି ଆକୁ ବହୁତ ଡିଲେ, ଆହୁରି ଡିଲେ କରାଯିବ, ତାହେଲେ I witness ସବୁ ହଜିଯିବ, ଏମାନେ ଆପେ ଆପେ ଖସିଯିବ।
ତାହେଲେ ଏଇ ଘଟଣାରେ କ'ଣ ହେବା ଦରକାର? ତ୍ୱରିତ ନ୍ୟାୟ ପାଇଁ କ'ଣ ହେବା ଦରକାର?
ନିଶ୍ଚିତ ନ୍ୟାୟ ପାଇଁ ଯେତେ ଶୀଘ୍ର ପୋଲିସ ଏହାକୁ ଯେତେ ଶୀଘ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରୁ, 6 ଜଣଙ୍କୁ ତାଙ୍କୁ ନବା ପାଇଁ ପଡିବ, ତାଙ୍କୁ ନେଇକି ତାଙ୍କ ସାଙ୍ଗରେ ତାଙ୍କୁ ତାଙ୍କର ଯୋଉ ଅଛି ୱିଟନେସ୍ ତାକୁ ନବାକୁ ପଡିବ। ସେଠିକା ପାଖାପାଖି ପରିବେଶ ପରିସ୍ଥିତି ସବୁକୁ ଅନୁଧ୍ୟାନ କରିକି ଯେତେ ଶୀଘ୍ର ତାକୁ କେସକୁ ଯେତେ ଶୀଘ୍ର ଲଞ୍ଚ କରାଯାଉ। କାହିଁକି ନା ଯେତେ ଡିଲେ ହବ, ଏ ଯେତେ ପ୍ରକାର ଆପଣଙ୍କର ଅଛି ସବୁ ୱିଟନେସ୍ ସବୁ ଅଛି, ସବୁକୁ ରିମୁଭ କରିଦିଆଯିବ, ସବୁ ଡେଷ୍ଟ୍ରୟ ହେଇଯିବ। ଯୋଉଥିପାଇଁ କି ଗୋଟେ ନାରୀଟେ ଯୋଉ ବଳାତ୍କାର ହେଇଛି, ସେ ସବୁରୁ ନିଶ୍ଚିତ ଭାବରେ ସେମାନେ ଦଣ୍ଡମୁକ୍ତ ହେଇଯିବେ।
ବିଲକୁଲ ମ୍ୟାଡାମ, ମୁଁ ଆପଣଙ୍କ ଉଦ୍ବେଗକୁ ବୁଝିପାରୁଛି, କିନ୍ତୁ ଆପଣ ମଧ୍ୟ ଯେମିତି କହିଲେ ଆଇନର ବ୍ୟବସ୍ଥା ଭିତରେ ହିଁ ସବୁ କିଛି କରିବା ପାଇଁ ପଡ଼ିବ। ସେ ଦୃଷ୍ଟିକୋଣରୁ ଅପେକ୍ଷା ତ ନିଶ୍ଚୟ ରହିବ, ପୋଲିସ ତଦନ୍ତ କେମିତି କରୁଛି, ଚାର୍ଜସିଟ୍ କେମିତି ହେଉଛି ଏବଂ କେତେ ଦିନ ଲାଗୁଛି ଏମାନଙ୍କୁ ଦଣ୍ଡ ଦେବାରେ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ସତ୍ୟଜିତ, ଏ କଥା କହିବେ, ଯେତେବେଳେ ପୀଡ଼ିତାଙ୍କ ସ୍ୱାମୀଙ୍କୁ ମଧ୍ୟ ମାଡ଼ ହୋଇଛି, ଦୁଷ୍କର୍ମ କରାଯାଇଛି ପୀଡ଼ିତାଙ୍କୁ, ସ୍ୱାସ୍ଥ୍ୟାବସ୍ଥା ନେଇ ତାଙ୍କର ଅପଡେଟ୍ କ'ଣ ଅଛି ବା ଡାକ୍ତର କ'ଣ କହିଛନ୍ତି? କ୍ଷମା କରିବେ, ବୋଧେ ସତ୍ୟଜିତ ଯୋଗାଯୋଗରେ ନାହାନ୍ତି। କିନ୍ତୁ ଏହି ଘଟଣା ଅନେକ ପ୍ରଶ୍ନ ସ୍ୱାଭାବିକ ଭାବରେ ସୃଷ୍ଟି କରିବ। ଯେତେବେଳେ ପୀଡ଼ିତା ଏବଂ ତାଙ୍କ ସ୍ୱାମୀ ସହିତ ଏଭଳି ଏକ ଘଟଣା ଘଟିଯାଇଛି, ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ, ବୁଝିପାରୁଥିବେ ତାଙ୍କ ପରିବାରରେ, ତାଙ୍କ ସମ୍ପର୍କୀୟରେ ଏବଂ ତାଙ୍କ ପାଖ ପଡ଼ିଶାରେ କ'ଣ ଚାଲୁଥିବ, ସେମାନେ କିଭଳି ଭାବରେ ମାନସିକ ବିଷାଦରେ ଥିବେ, ସେମାନେ କେତେ ଚାପରେ ରହିଥିବେ ଏବଂ ତାଙ୍କ ଜୀବନ ସହିତ ବା ତାଙ୍କ ସହିତ ବର୍ତ୍ତମାନ କ'ଣ ଘଟୁଛି, ସମ୍ଭବତଃ ତାଙ୍କଠାରୁ ଆଉ କିଏ ମଧ୍ୟ ଅଧିକ ବୁଝିପାରିବେ ନାହିଁ। ସେ ଦୃଷ୍ଟିକୋଣରୁ ଏହି ଘଟଣା ନ୍ୟାୟିକ ଗତି ବା ନ୍ୟାୟିକ ଜଷ୍ଟିସ୍ ଯାହା ମିଳିବା କଥା ଆମେ କହୁଛେ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ସାମାଜିକ ଦିଗ ମଧ୍ୟ ତାଠାରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଗୁରୁତ୍ୱ ମଧ୍ୟ ରଖୁଛି। ମ୍ୟାଡ଼ାମ ପ୍ରଜ୍ଞା ପରମିତା ମହାନ୍ତି, ଏସବୁ କ୍ଷେତ୍ରରେ ତାହେଲେ କ'ଣ କରାଯିବ? ଯେହେତୁ ଦୃଷ୍ଟାନ୍ତମୂଳକ ବା କାର୍ଯ୍ୟାନୁଷ୍ଠାନ ହେଇପାରୁନି, ତାର ପରିଣାମ ଆପଣ ମନେ କରୁଛନ୍ତି ଏଇଭଳି ଘଟଣା ଦିନକୁ ଦିନ ବଢ଼ି ଚାଲୁଛି?
ବିଗତ ଦିନରେ।
କମ୍ପ୍ଲେନାଣ୍ଟ ଆମର ଅଛନ୍ତି ଏ କେସ୍ରେ ଛବି ସିଂ।
ମ୍ୟାଡ଼ାମ, କ୍ଷମା ଚାହୁଁଛି, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ତେବେ ଏହି ମାମଲା ନେଇ ବାଲେଶ୍ୱର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଆମେ ସିଧାସଳଖ ଆପଣଙ୍କୁ ସେହି ସାମ୍ବାଦିକ ସମ୍ମିଳନୀକୁ ନେଇଯାଉଛୁ।
ଆଉ ତାଙ୍କର ପକ୍କା ମିସ୍ତ୍ରୀ ବନ୍ଧୁ ଦୁଇ ଜଣ ବେତନଟୀରୁ ଆସିଥିଲେ। ତାଙ୍କୁ ସେମାନେ ରାତି ଆରାଉଣ୍ଡ 2ଟା ହେବ ତାଙ୍କୁ ସେମାନେ ରେଲୱେ ଷ୍ଟେସନ ଛାଡ଼ିବାକୁ ଯାଇଥିଲେ ଏବଂ ରେଲୱେ ଷ୍ଟେସନରୁ ତାଙ୍କୁ ଛାଡ଼ି
ବନ୍ଧୁ ଆସିଥିଲେ ସେଇ ଭାଇମାନେ।
ଯେତେବେଳେ ଫେରୁଥିବା ସମୟରେ ଆମର ଗୋଧିବସା ପାଖରେ ତାଙ୍କୁ 6 ଜଣ ଲୋକ, 6 ଜଣ ପିଲା, 3 ଜଣ ତାଙ୍କୁ ଆସଲ୍ଟ କଲେ ଗୋଟେ ବନ୍ଧୁକରେ, ସରି, ଗୋଟେ କଟୁରୀରେ, ଆଉ ବନ୍ଧୁକ ଦେଖେଇ ତାଙ୍କୁ ଡରେଇଲେ, ଆଉ 3 ଜଣ ତାଙ୍କ ସ୍ତ୍ରୀକୁ ନେଇ ଗଣଦୁଷ୍କର୍ମ କଲେ। ଏ ଘଟଣା ଆମ ପାଖକୁ ଆସିଲା ପରେ ଆମେ ସହଦେବଖୁଣ୍ଟା ଥାନା କେସ୍ ନମ୍ବର 300/22 ଏବଂ ଗ୍ୟାଙ୍ଗ ରେପ୍ କେସ୍ ଗୋଟେ 376D with robbery section ଲାଗି ଗୋଟେ କେସ୍ କରିଛୁ ଏବଂ 4 ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିସାରିଛୁ ଏବଂ 2 ଜଣ ଖୁବ୍ ଶୀଘ୍ର ଆରେଷ୍ଟ ହେବେ। ଆଉ ତାଙ୍କ ପାଖରୁ ଏ ବନ୍ଧୁକ ବ୍ୟବହୃତ ହୋଇଥିବା, ସେ ବ୍ୟବହାର କରିଥିବା ବନ୍ଧୁକ ଏବଂ କଟୁରୀ, ତାଙ୍କର ମୋବାଇଲ ଏବଂ ତାଙ୍କ ପାଖରୁ ଯେଉଁ ପଇସା କିଛି ଛିନତାଇ କରି ନେଇଯାଇଥିଲେ ପଇସା ସବୁ ସିଜର ହେଇଛି ଏବଂ ସେମାନଙ୍କୁ ଆମେ ଧରିଥିବା ଏକ୍ୟୁଜ୍ମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିଦେବୁ।
ସାର୍, କେତେ ଟଙ୍କା ସିଜ୍ ହେଇଛି ତାଙ୍କ ପାଖରେ?
2500 ଟଙ୍କା ଆମେ ସିଜ୍ କରିଛୁ।
10,000 ଟଙ୍କା।
10,000 ଟଙ୍କା ସେ ଆମକୁ ମାନେ ନେଇଛନ୍ତି ବୋଲି ତାଙ୍କୁ ସେମାନେ କହୁଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ରିମେନିଂ ଯେତେ ଟଙ୍କା ରହିଲା ତାକୁ ଆମେ ଖୁବ୍ ଶୀଘ୍ର ଜବତ କରିକି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ।
ସାର୍, ଏ ଯୋଉ ରେପିଷ୍ଟଙ୍କ ଭିତରେ ଅଛନ୍ତି, ମାଇନର ଅଛନ୍ତି କେତେ ଜଣ?
ନାଇଁ, ସବୁ ମାଇନର ନାହାନ୍ତି, ମେଜର ଅଛନ୍ତି। ଆମେ ଆଉ ଯେଉଁ 2 ଜଣ ବର୍ତ୍ତମାନ ଅଛନ୍ତି ସେମାନେ ଜଣାପଡ଼ୁଛନ୍ତି ଆମର ମାଇନର ବୋଲି। କାଲି ଆମେ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କୁ ଧରି ସାରିଲା ପରେ କଥା।
ସାର୍, ମାନେ କୋଉ ଅଞ୍ଚଳର, ଏମାନଙ୍କର ପେସା କଣ?
ପେସା ଏମାନେ ଯାହା ଜଣାପଡ଼ୁଛନ୍ତି, ଏମାନେ ଛିନତାଇ ବହୁତ କରନ୍ତି। ଏମାନେ ବହୁତ କେସ୍ରେ ବି ମଧ୍ୟ ଇନଭଲ୍ଭ ଆଗରୁ ଅଛନ୍ତି। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବିଲକୁଲ ଭଲ ନାହିଁ ଏବଂ ସେଇ ଯେତେବେଳେ ସେ ଦେଖିଛନ୍ତି ଗୋଟେ ସ୍ୱାମୀ ସ୍ତ୍ରୀ ଏକୁଟିଆ ପାଇକି ତାଙ୍କର ସୁଯୋଗ ସେମାନେ ନେଇଛନ୍ତି ଏବଂ ସେ ରାତିରେ କି ସେମାନେ ତାଙ୍କୁ ଗଣଦୁଷ୍କର୍ମ କରିବା ପାଇଁ ଗଣଦୁଷ୍କର୍ମ କରିଛନ୍ତି ସ୍ୱାମୀ ସ୍ତ୍ରୀଙ୍କୁ ଏକୁଟିଆ ପାଇ।
ସାର୍, ଇଏ ରହୁଥିଲେ ଯୋଉ ଏମାନେ ସବୁ ସେ ଆନନ୍ଦବଜାର ଅଞ୍ଚଳ ନା ଆଉ କୋଉଠି ନା ବାହାର ସବୁ?
ସାର୍, କେତେ ଜଣଙ୍କ ସମ୍ପୃକ୍ତି ଥିଲା ଦୁଷ୍କର୍ମରେ?
ନାଇଁ, ଏମାନେ ବାହାରର ଲୋକ। ତାଙ୍କର ସ୍ୱାମୀ ସହାବତ ଶେଖ ହେଉଛି ସେ ୱେଷ୍ଟବେଙ୍ଗଲର,
ସେ ତ ମୁର୍ଶିଦାବାଦ।
ମୁର୍ଶିଦାବାଦର।
ନାଇଁ, ଏଇମାନେ ଯୋଉ ଆକ୍ୟୁଜ ଯୋଉମାନେ ଧରା ହେଇଛନ୍ତି, ଏମାନେ ସବୁ କୋଉଠିକାର ସ୍ପେସିଫିକ?
କୋଉଠିକାର ଘର କୋଉଠି?
ତାଙ୍କ ଘର କୋଉଠି? ଲୋକାଲ ନା ଏଇ ପୁଣି ବାହାରୁ ଆସିଛନ୍ତି?
ଏମାନେ ଲୋକାଲ ସବୁ। ହଁ,
କୋଉଠିକାର ସାର୍ କହିପାରିବେ ଘର?
ସାର୍, ଏମାନଙ୍କ ନାଁରେ ଆଗରୁ କଣ କଣ ସବୁ ଅଭିଯୋଗ ଅଛି?
ଅଭିଯୋଗ ଏମାନଙ୍କ ନାଁରେ ସେ ପ୍ରପର୍ଟି ଅଫେନ୍ସ କେସେସ୍ ମୋଷ୍ଟଲି।
ସାର୍, ତିନି ଜଣ ଯୋଉଥିପାଇଁ ଆଉ 3 ଜଣ ନା କଣ?
ସାର୍, ଏ 6 ଜଣ ଭିତରୁ 4 ଜଣ ଧରା 2 ଜଣ, 3 ଜଣ କଣ ସମସ୍ତେ ଇଏ ନା ଦୁଷ୍କର୍ମକାରୀ ନା?
6 ଜଣ ଅଛି ନା ସାର୍, ତିନି ଜଣ?
ତା ଭିତରୁ ଆମର ସ୍ନାଚିଂ ଅଛନ୍ତି, ଯେଉଁମାନେ ପଇସା ନେଇଥିଲେ ତା ଭିତରୁ 2 ଜଣ ଅଛନ୍ତି ଏବଂ ଗଣଦୁଷ୍କର୍ମ କରିଥିବା 2 ଜଣ ଅଛନ୍ତି। 4 ଜଣ ଆଜି ଯିବେ।
ସେମାନଙ୍କ ନିକଟରୁ ଆଉ କ'ଣ ଟଙ୍କା ସହିତ ଆଉ କ'ଣ ସାର୍ ମାରଣାସ୍ତ୍ର ଏସବୁ?
ମାରଣାସ୍ତ୍ର ଆମର ବନ୍ଧୁକ ଯେଉଁ ଦେଖେଇଥିଲେ ସେମାନେ ବ୍ୟବହୃତ କରିଥିଲେ, ତାକୁ ବି ଆମେ ସିଜ୍ କରିଛୁ। କଟୁରୀ ମଧ୍ୟ ସିଜ୍ କରିଛୁ, ଯେଉଁଥିରେ ତାଙ୍କ ସ୍ୱାମୀକି ହାଣିଥିଲେ।
ସାର୍, ଏମାନେ କୁଆଡ଼େ ତାଙ୍କ ସାଙ୍ଗରେ
ନାଇଁ, ବନ୍ଧୁକ ବ୍ୟବହାର ହେଇନାହିଁ। ଏଟା ସେମାନେ ଡରେଇବା ପାଇଁ କେବଳ ବନ୍ଧୁକଟା ସେ ୟୁଜ୍ କରିଥିଲେ। ନାଇଁ, ବନ୍ଧୁକ ନାଇଁ, ଏଟା ଅରିଜିନାଲ ବନ୍ଧୁକ ନୁହଁ।
ସାର୍, ଏ ଯୋଉ ଏମାନେ ତାଙ୍କ ଆଗରୁ ଚିହ୍ନିଥିଲେ ନା କଣ ଲୋକ କହୁଛନ୍ତି ଜଣା ପଡୁଛି।
ନାଇଁ, ସେ ଜଣେ ତାଙ୍କ ସ୍ୱାମୀ ସେ ସୋନୁ ସିଂ ବୋଲି ଜଣେ ଯେଉଁ ଏକ୍ୟୁଜ୍, ତାକୁ ସେ ଚିହ୍ନି ପାରିଥିଲେ ଏବଂ ସେ ଆମ ପାଖରେ ସେ ଡିସକ୍ଲୋଜ୍ କରିଛନ୍ତି। ସିଏ ବି ଆକ୍ୟୁଜ୍।
ଆଉ ସାର୍, ଆଉ କେତେ ଜଣ ରହିଲେ ନା ଆଉ ଛଅ ନା ଆହୁରି ଅଧିକ ଅଛନ୍ତି?
ନାଇଁ, 6 ଜଣ।
ସାର୍, ଭିକ୍ଟିମ୍ ସାର୍ କେବେ ଏଫଆଇଆର କଲା, କେତେ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ଥିଲା?
ନା, ପୋଲିସ ପାଇଁ ତ ପୁରା ଚ୍ୟାଲେଞ୍ଜିଂ ଥିଲା। ଯେହେତୁ ଆପଣ ଦେଖନ୍ତୁ, ଏଟା ଗ୍ୟାଙ୍ଗ ରେପ୍ ସହିତ ରବରି, ପଇସା ଛିନତାଇ କରିକି ନେବା ଏବଂ ଜଣକୁ ହାଣିବା, ତାଙ୍କ ସ୍ୱାମୀ ପାଖରୁ ସ୍ତ୍ରୀକି ନେଇ ଗଣଦୁଷ୍କର୍ମ କରିବା, ଏଟା ଗୋଟେ ଛୋଟ କଥା ନୁହଁ। ତେଣୁ ସେଟା ପୁରା ଚ୍ୟାଲେଞ୍ଜିଂ ଥିଲା ପୋଲିସଙ୍କ ପାଇଁ। ଆଉ ହଁ, ଆଟାକ୍ ବି କରିଛନ୍ତି। ହଁ, ତାଙ୍କ ସ୍ୱାମୀ ଇଞ୍ଜୁରି ଅଛି, ହାତରେ ଇଞ୍ଜୁରି ଅଛି। ରାତି 2ଟା ପରେ ପରେ ଯାହା ହେଇଛି, ଘଟଣା ହେଇଛି 2ଟା ପରେ।
ଘଟଣାଟା କେ ଜାଗାରେ?
ସାର୍, ଟିକେ ବସନ୍ତୁ, ଆପଣ ହଲୁଛନ୍ତି ସାର୍।
ଆଉ ମ୍ୟାଡ଼ାମ ଟିକେ କହିଦିଅ। ଆଉ ମ୍ୟାଡ଼ାମ ଟିକେ ଆମର କହିବେ, ଆମର ସିଟି ଡିଏସ୍ପି ଅଛନ୍ତି ମ୍ୟାଡ଼ାମ, ସିଏ ମଧ୍ୟ କିଛି ଆପଣଙ୍କୁ କହିବେ।
ସାର୍, ଘଟଣାଟା କୋଉ ଜାଗାରେ ସାର୍?
ମ୍ୟାଡ଼ାମ କହିବେ ସେଟା।
କୋଉଠି?
ଯୋଉ ରେପ୍ କଥାଟା କହୁଛନ୍ତି, ଗୋଧିବସା ଡିପୋ ଫିଲ୍ଡରେ ହେଇଥିଲା।
କୋଉ ଟ୍ରେନ୍?
ହଁ, ଯୋଉ ରେପ୍ କେସ୍ଟା ହେଇଛି ତାର ସ୍ପଟ୍ ହେଉଛି ଗୋଧିବସା ଡିପୋ ଫିଲ୍ଡରେ ହେଲା, ରାତି ସବୁ 2ଟା ପରେ ହେଇଛି। ଆଉ କ'ଣ? ସେ ବାଲେଶ୍ୱର ରେଲୱେ ଷ୍ଟେସନରୁ ନିଜ ଘରକୁ ଫେରୁଥିଲେ, ସେଇ ସମୟରେ ଘଟଣାଟା ହେଇଛି।
ମାନେ ମ୍ୟାଡ଼ାମ, ସିଏ ଛାଡ଼ିକି ଯାଉଥିଲେ, ରିଟର୍ନ କରୁଥିଲେ ତାଙ୍କ ଘରକୁ?
ହଁ, ସେ ରିଟର୍ନ କରୁଥିଲେ ତାଙ୍କ ଘରକୁ।
ମ୍ୟାଡ଼ାମ, କୋଉଠି? ବର୍ଡର ବଜାର ନା ରହୁଛନ୍ତି ଅଲଗା କୋଉଠି?
ତାଙ୍କ ଘରଟା ହେଉଛି ଚୁନଭାଟିରେ।
ଚୁନଭାଟିରେ?
ଚୁନଭାଟିରେ, ହଁ, ଭିକ୍ଟିମ୍ ଘରଟା।
ଭଡ଼ା ନେଇ ରହୁଛନ୍ତି?
ସେ ବାହାରୁ ଆସିକି, ହଁ, ଏଇଠି ରହୁଛନ୍ତି।
ଟାଇମିଂ ମ୍ୟାଡ଼ାମ କେତେବେଳେ?
ଟାଇମିଂ ସବୁ 2ଟା ପରେ।
ମ୍ୟାଡ଼ାମ, ଏଇ ଆକ୍ୟୁଜ ମାନେ ଆଗରୁ ସେମାନଙ୍କୁ ଚିହ୍ନିଥିଲେ କି ଜାଣିଥିଲେ?
ନାଇଁ।
ତାଙ୍କର ଚିହ୍ନା ପରିଚୟ?
ନା, ସେମିତି କେହି ଚିହ୍ନା ନଥିଲେ।
ଉଦଳା ଜୟପୁର କ'ଣ କରୁଥିଲେ ମ୍ୟାଡ଼ାମ? ଆକ୍ୟୁଜ ଯେ ଉଦଳା ଜୟପୁର ଆବେଦନ କରିଛନ୍ତି, ଯିଏ ଦରଖାସ୍ତ କରିଛନ୍ତି, ସେ ଜୟପୁର ତାଙ୍କର କ'ଣ ସବୁ ସେଠି କ'ଣ ରହୁଥିଲେ ନା ଘର ସେଠି?
ଘର ସେଠି।
ସେ ଏଇଠି ଆସିକି କାମ କରୁଛନ୍ତି। ଭିକ୍ଟିମ୍ କଥା କହୁଛନ୍ତି, ସେଇଠି କାମ କରୁଛନ୍ତି ଉଦଳାରୁ ଆସିକି।
ଠିକ୍ ଅଛି, thank you.
ଏହି ମାମଲାର ତଦନ୍ତ କିଭଳି ଚାଲିଛି ଏବଂ ଅଗ୍ରଗତି କ'ଣ ସେ ସମ୍ପର୍କରେ ବାଲେଶ୍ୱର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ଅଭିଯୁକ୍ତମାନଙ୍କ ଉପରେ ଗଣଦୁଷ୍କର୍ମ ଏବଂ ଡକାୟତି ଭଳି ସଙ୍ଗୀନ ମାମଲା ଲାଗିଛି ଏବଂ 2 ଜଣ ଏମାନଙ୍କ ଭିତରେ ନାବାଳକ ମଧ୍ୟ ରହିଛନ୍ତି। ଏବଂ ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ସ୍ୱାଭାବିକ ଭାବରେ ସୃଷ୍ଟି ହେବ, କାରଣ ରାତିରେ ଯେତେବେଳେ ଦମ୍ପତି ବା ସ୍ୱାମୀ ସ୍ତ୍ରୀ ବା କୌଣସି ଝିଅ ପିଲା ଫେରୁଛି, ତାହେଲେ ଏହି ଘଟଣାରୁ ସ୍ପଷ୍ଟ ଯେ କେହି ମଧ୍ୟ ସୁରକ୍ଷିତ ନୁହନ୍ତି, ଯେକୌଣସି ସମୟରେ କିଛି ବି ତାଙ୍କ ସହିତ ଘଟିପାରେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଏହି ଘଟଣା ସାଧାରଣ ଦୁଷ୍କର୍ମ ନୁହେଁ, ଜଣେ ସ୍ୱାମୀଙ୍କ ସାମ୍ନାରେ ସ୍ତ୍ରୀକୁ ଦୁଷ୍କର୍ମ କରାଯାଇଛି। ଏହା ଯଥେଷ୍ଟ ସମ୍ବେଦନଶୀଳ କୁହାଯାଇପାରିବ ଏବଂ ଏହାର ପ୍ରଭାବ ନିଶ୍ଚୟ ଯିଏ ଦୁଷ୍କର୍ମ ପୀଡ଼ିତା ଅଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ପରିବାର ଉପରେ କେତେ ଯେ ପଡ଼ିବ ସେ କଥା ମଧ୍ୟ ଆକଳନ କରିବା ବା ସମ୍ଭବ ନୁହେଁ। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ବରରେ ଜଘନ୍ୟ କାଣ୍ଡ, ଅର୍ଥାତ୍ ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଗଣଦୁଷ୍କର୍ମ। ଏଭଳି ଏକ ଅଭାବନୀୟ ଘଟଣା ସମ୍ପର୍କରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଆଇନଜୀବୀ ପ୍ରଜ୍ଞା ପରମିତା ମହାନ୍ତି ଆମ ସହିତ ଅଛନ୍ତି। ମ୍ୟାଡ଼ାମ ପ୍ରଜ୍ଞା ପରମିତା ମହାନ୍ତି, ମୁଁ ଆଶା କରୁଛି ପୋଲିସର ଯେଉଁ ସାମ୍ବାଦିକ ସମ୍ମିଳନୀ ଚାଲିଥିଲା ତାର କ'ଣ ସବୁ ପୋଲିସ ବର୍ତ୍ତମାନ ପଦକ୍ଷେପ ନେଉଛି, କ'ଣ ସବୁ ଦଫା ଲଗେଇଛି ସେ ସମ୍ପର୍କରେ ଆପଣ ଶୁଣିଥିବେ। ଏହା ଯଥେଷ୍ଟ ହେବ କି?
ଦେଖନ୍ତୁ, ସେମାନେ ଗୋଟେ ପ୍ରେସମିଟ୍ କରିବା ଗୋଟେ ତଥାକଥିତ କଥା। ଆପଣଙ୍କୁ ମୁଁ ସ୍ପଷ୍ଟ ଭାବେ ଏଇଠି ପଚାରିବାକୁ ଚାହୁଁଛି ପୋଲିସ ଡିପାର୍ଟମେଣ୍ଟକୁ, ଯଦି ପୋଲିସ ଡିପାର୍ଟମେଣ୍ଟ ଏତେ ସକ୍ରିୟ ଅଛି ବାଲେଶ୍ୱରରେ, ତାହେଲେ ଲଗାତାର ଭାବେ ବହୁତ କ୍ରାଇମ ଚାଲିଛି କାହିଁକି ବାଲେଶ୍ୱର? ବିଗତ ଦିନେ ବ୍ରାଉନ ସୁଗାର ଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ ଯେତେ ପ୍ରକାର କ୍ରାଇମ ଚାଲିଛି, ଦିନ ଦ୍ୱିପହରେ ବାଲେଶ୍ୱର ଛାତି ଉପରେ ଗୁଳି ଚାଳନା ହଉଛି। ଆଉ କାଲି ଗୋଟେ ଦେଖନ୍ତୁ, ଗୋଟେ ରାତି ଅଧରେ ଫେରୁଛନ୍ତି ଗୋଟେ ସ୍ୱାମୀ ସ୍ତ୍ରୀ, ତାଙ୍କୁ ଯଦି ଏଭଳି ଭାବରେ କରାଯାଉଛି, ତାହେଲେ ଏଇଠି ଭାବନ୍ତୁ କଣ ସେତେବେଳେ ପୋଲିସ ପେଟ୍ରୋଲିଂ କରୁନଥିଲେ? ପିସିଆର ଭ୍ୟାନ କଣ ଯାଉନଥିଲେ? ଗଳିକନ୍ଦି ଭିତରେ ପଶୁନଥିଲେ? ଏଟା ପୁଣି ଗୋଟେ ଷ୍ଟେସନ ରାସ୍ତା ପାଖାପାଖି ହେଇଛି, ଯୋଉ ଲୋକେସନରେ ହେଇଛି ସେଟା ବାଲେଶ୍ୱର ଗୋଟେ ସେନ୍ସିଟିଭ ଜାଗାରେ ହେଇଛି। ତାହେଲେ କଣ ଏଠି ପୋଲିସ ଡିପାର୍ଟମେଣ୍ଟ ଚୁପ୍ ବସିଥିଲା? ପୋଲିସ ଡିପାର୍ଟମେଣ୍ଟ କଣ ରାତିରେ କାମ କରୁନାହାନ୍ତି? ତାହେଲେ ମୁଁ ଏଠି ସ୍ପଷ୍ଟ ଭାବରେ ପଚାରୁଛି ଗୃହମନ୍ତ୍ରୀ, ଯୋଉ ଗୃହ ବିଭାଗରେ ଯୋଉ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଯେ ପୋଲିସ ଡିପାର୍ଟମେଣ୍ଟକୁ କହିଥିଲେ 5T, 5T କୁଆଡେ କାମ କରୁଛି? ଯଦି 5T କାମ କରୁଛି, ଯଦି ନାରୀର ସମ୍ମାନ ଏଠି କାମ କରୁଛି, ତାହେଲେ ରାତି ଅଧରେ ଯଦି ଏଭଳି ଘଟଣା, ଜଘନ୍ୟ ଘଟଣା ଘଟୁଛି, ତାହେଲେ ନାରୀଟିଏ ରାଜରାସ୍ତାରେ କିଭଳି ଭାବରେ ଓହ୍ଲେଇବ? ଇଏ ଖାଲି ବାଲେଶ୍ୱର ପାଇଁ ମୁଁ କହୁନି।
ମ୍ୟାଡାମ, ନିଶ୍ଚୟ ମୁଁ ଆପଣଙ୍କ ସହିତ ତ ଏକମତ ହେବି, କିନ୍ତୁ ଏଇ ମଧ୍ୟ ଗୋଟେ ପ୍ରଶ୍ନ ଆସିବ କି ଏଇ ଅପରାଧୀଙ୍କ ପାଖରେ ଏଇ ମାନସିକତା ଆସୁଛି କେଉଁଠୁ? ଏମାନେ ଏମିତି ସାହସ ପାଉଛନ୍ତି କେଉଁଠୁ?
ନିଶ୍ଚିତ ଭାବରେ ସେମାନେ ସାହସ ପାଇବେ। ତାଙ୍କ ପାଖ ପାଇଁ କୌଣସି ପ୍ରକାର ତାଙ୍କୁ ରଖାଯାଉ ନାହିଁ। ଆପଣ ଦେଖନ୍ତୁ, କେସଟାକୁ ଲିଙ୍ଗରିଂ କରାଯିବ ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଖୋଲା ଦଉଡ଼ି ଛାଡି ଦେଇଥିବ ପୋଲିସ ଡିପାର୍ଟମେଣ୍ଟ, ତା ଭିତରେ ସେମାନେ ୱିଟନେସ ସବୁକୁ ଉଠେଇ ଦେବେ, ସବୁ ପ୍ରକାର ଜିନିଷକୁ ଡେଷ୍ଟ୍ରୟ କରିଦେବେ, ଯୋଉଥିରେ କି କୌଣସି ପ୍ରମାଣ ମିଳିବ ନାହିଁ। ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ସେମାନେ ଖଲାସ ହେବେ। ଏଭଳି ଯଦି ଚାଲିଥିବ, ଯେତେ ପର୍ଯ୍ୟନ୍ତ ଏମାନେ ଆଇନକୁ ହାତରେ ରଖିଥିବେ, ଆମର ଏଇ ଯେତେବେଳେ ବର୍ତ୍ତମାନ ଗୃହ ଡିପାର୍ଟମେଣ୍ଟ ଆଇନକୁ ହାତରେ ରଖିଥିବ, ପୋଲିସ ଡିପାର୍ଟମେଣ୍ଟକୁ ହାତରେ ରଖିଥିବ।
ଯଦି ଏଇ ମାମଲାରେ ଉଚିତ ନ୍ୟାୟ ବା ଉପଯୁକ୍ତ ଦଣ୍ଡ ପାଇଁ ତାହେଲେ କଣ କରିବା ପାଇଁ ପଡିବ?
ନିଶ୍ଚିତ ଭାବରେ କହିବି, ମୁଁ ଏଠି ଜାତି ଧର୍ମ ଉର୍ଦ୍ଧ୍ୱ ଶେଷରେ ପ୍ରତ୍ୟେକ ଲୋକ ବାଲେଶ୍ୱରବାସୀଙ୍କୁ ନିବେଦନ କରିବି, ଖାଲି ବାଲେଶ୍ୱର ନୁହେଁ ସାରା ଓଡିଶାବାସୀ, ଯେ ଏ ଗୋଟେ ମା ଭଉଣୀର ପ୍ରଶ୍ନ, ସମସ୍ତଙ୍କୁ ରାଜରାସ୍ତାକୁ ଓହ୍ଲେଇବାକୁ ଅଛି, ଆକୁ ମୁକାବିଲା କରିବାକୁ ଅଛି, ଆକୁ ଲଢିବାକୁ ଅଛି। ନହେଲେ ଆମେ ଆଖି ବନ୍ଦ କରି ଯେତେ ଦିନ ବସିଥିବୁ, ଏଭଳି ଅମାନସିକତା ଘଟଣା ଘଟୁଛୁ। ଆଜି ବାଲେଶ୍ୱରବାସୀ କାନ୍ଦୁଛନ୍ତି, ଆଜି ବାଲେଶ୍ୱର ମା ଉପରେ, କାଲି ପୁଣି ପାଖରେ ମୟୂରଭଞ୍ଜ ହବ, କୋଉଠି କେଉଁଝର ହବ। ତାହେଲେ ଏଭଳି ଯଦି ପ୍ରତିଦିନ ଘଟଣା ଘଟୁଥିବ, ତାହେଲେ ମାର ସମ୍ମାନର ପ୍ରଶ୍ନ କୋଉଠି ଆସୁଛି ମତେ କୁହନ୍ତୁ। ଏଠି ଯେ ଆମେ ଡିଣ୍ଡିମ ପିଟୁଛୁ ମାକୁ ସମ୍ମାନ ଅଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାହେଲେ ମାର ସମ୍ମାନ।
ମ୍ୟାଡାମ, ଏ ତ ଆଲୋଚନା କଲେ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେବ, କାରଣ ଯିଏମାନେ ଅପରାଧୀ ସେମାନେ ମଧ୍ୟ ଏଇ ସମାଜରୁ ଆସୁଛନ୍ତି, ସେମାନେ ଏଇ ଶିକ୍ଷା ପାଉଛନ୍ତି କେଉଁଠୁ? ବା ତମାମ ଦିଗକୁ ଯଦି ଆମେ ଯିବା, ଶିକ୍ଷା କଥା ଆସିବ, ସଚେତନତା କଥା ଆସିବ, ବାପା ମାଙ୍କର ସଂସ୍କାର କଥା ଆସିବ, ଏ ତମାମ କଥା ଆସିବ। ଏସବୁ ଭିତରେ ଆମେ ଆଶା କରିବା ଏଇ ପୁରା ଘଟଣାରେ ବା ଏଇ ମାମଲାରେ ପୋଲିସ ବିହିତ ତଦନ୍ତ କରୁ, ପଦକ୍ଷେପ କରୁ ଏବଂ କିଭଳି ଏକ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହୋଇପାରିବ ଏମାନଙ୍କ ଉପରେ ସେ ନେଇ ପୋଲିସ ଭରପୁର ପ୍ରୟାସ କରୁ ଏବଂ ଆମେ ଆଶା କରିବା ତ୍ୱରିତ ନ୍ୟାୟ ମିଳିବ ଏବଂ ଏଭଳି ଉପଯୁକ୍ତ ଦଣ୍ଡ ମିଳିବ ଯାହା ଅନ୍ୟ ଅପରାଧୀମାନଙ୍କୁ ଏଇଭଳି ଅପରାଧ ଘଟାଇବା ପାଇଁ ଚିନ୍ତା କରିବା ପାଇଁ ବାଧ୍ୟ କରିବ ଏବଂ ଅନେକ ଦିନ ପାଇଁ ଦୃଷ୍ଟାନ୍ତମୂଳକ ଭାବରେ ଏହି ଉଦାହରଣ ହୋଇକି ରହିବ ଏହି ମାମଲା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ପ୍ରଜ୍ଞା ପରମିତା ମହାନ୍ତି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।